Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୟାପିଂ କରିସାରିଲା ପରେ ଆପଣ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେ ନାହିଁ। ଛୋଟ ଛୋଟ ଚାରି ପାଞ୍ଚଟା ଜିନିଷ ଅଛି। ଏସବୁ ଜିନିଷ ଧ୍ୟାନ ଦେଲେ ଆପଣଙ୍କର ଯେଉଁ କ୍ୟାପିଂ ହେଇଥିବ, ସିଏ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ଫାଷ୍ଟ ହେଉଛି, ଆପଣ ଯେତେବେଳେ ଆପଣଙ୍କ କ୍ୟାପିଂ ହେଇଯିବ, ଯେତେବେଳେ ଆପଣଙ୍କର କ୍ୟାପିଂ କେମିତି କରାଯାଏ? ଧରାଯାଉ ଆପଣଙ୍କର ରୁଟ୍ କେନାଲ୍ ହେଇଛି କିମ୍ବା କିଛି ଟ୍ରିଟମେଣ୍ଟ ହେଇଛି, ତାପରେ ଚାରି ସାଇଡ଼ରୁ କଟିଂ କରିକି ଆପଣଙ୍କର ନାପ ନିଆଯାଏ। ପୁଣି ଆଉଥରେ ସେଟାକୁ ନାପ ନେଇକି ସେଇଥିରୁ କ୍ୟାପ୍ ବନାଯାଏ। କ୍ୟାପ୍ ବନେଇ ସାରିଲା ପରେ ସେଥିରେ ସିମେଣ୍ଟିଂ ଏଜେଣ୍ଟ ଲଗେଇକିରି ପୁଣି ଆଉଥରେ ତାକୁ ଫିକ୍ସ କରାଯାଏ ସେ ଦାନ୍ତ ଉପରେ, ହେଲା। ତ କ'ଣ କ'ଣ କରିବେ? ଆପଣଙ୍କର ଦାନ୍ତ ଯେତେବେଳେ ଲଗେଇ ଦିଆଯିବ, ତାପରେ ଆପଣଙ୍କର ଆଟଲିଷ୍ଟ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାଣି ନେବେ ନାହିଁ କି ଯେମିତି ଛେପ ସେ ଜାଗାରେ ଭଲକରି ବାଜିବ ନାହିଁ। ଏଇସବୁ ଜିନିଷ ଟିକେ ଭଲକି ଧ୍ୟାନ ଦେବେ। ଆଉ କ'ଣ କରିବେ ନା, 2 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ସେପଟ ସାଇଡ଼୍ରେ ହାର୍ଡ଼ ଜିନିଷ ଟିକେ ଚୁବେଇବେନି। ବେଶୀ ଅଠାଳିଆ ଜିନିଷ, ଯେମିତି ଚୁଇଙ୍ଗମ୍ ହେଇଗଲା କି ସେଭଳିଆ ଅଠାଳିଆ ଜିନିଷ ହେଇଗଲା, ସେସବୁ ଜିନିଷ ଟିକେ ଆଭଏଡ଼ କରିବେ ସେପଟ ସାଇଡ଼୍ରେ ଚୋବେଇବା ପାଇଁ। ଆଉ କ'ଣ ନା, ଡରିବେ ନାହିଁ। ଯେମିତି ଆପଣ ଧରାଯାଉ ଭାବୁଥିବେ ସେଇ ଦାନ୍ତରେ ଡୁପ୍ଲିକେଟ୍ ଦାନ୍ତ ଲଗା ହେଇଛି କିମ୍ବା ଆପଣଙ୍କର କ୍ୟାପିଂ ଲଗା ହେଇଛି, ତ ସେଇଟା କାଳେ ବାହାରିଯିବ, ସେମିତି କିଛି ଡରିବାର ନାହିଁ। ସେଇ ଦାନ୍ତରେ ଆପଣ ନର୍ମାଲ୍ ଯେମିତି ବ୍ରସ୍ କରିବା କଥା, ଅନ୍ୟ ଦାନ୍ତକୁ ଯେମିତି ବ୍ରସ୍ କରୁଛନ୍ତି, ସେଇ ଟାଇପ୍ର ବ୍ରସ୍ କରିବେ। ଆଉ ପୁରା ସଫ୍ଟ ନରମ ବାଲା ବ୍ରସ୍ ୟୁଜ୍ କରିବେ। ଆଉ ତା ଚାରି ସାଇଡ଼୍ ଯେମିତି ଭଲକି ସଫା ରହିବ, ସେସବୁ ପ୍ରତି ଧ୍ୟାନ ଦେବେ। ଆଉ ଦେଖିବେ 2-3 ଦିନ ପରେ ଯେତେବେଳେ ଆପଣ କ୍ୟାପ୍ ଲଗା ହେଲା, ତା 2-3 ଦିନ ପରେ ଦେଖିବେ ଯଦି କିଛି ହାଇ ପଏଣ୍ଟ ଲାଗୁଛି, କିଛି ଉଚ୍ଚା ଲାଗୁଛି, ପୁଣି ଆଉଥରେ ଡକ୍ଟରକୁ କନସଲ୍ଟ କରିବେ। ଯଦି କିଛି ହାଇ ପଏଣ୍ଟ ଥିବ, ତାହେଲେ ତାକୁ ରିଡ୍ୟୁସ୍ କରାଯିବ, ନହେଲେ ସବୁବେଳେ ସେଇଠି ବାଜି ବାଜି ସେଇଟା ଫ୍ରାକ୍ଚର୍ ହେବାର ଚାନ୍ସେସ୍ ଥାଏ। ଆଉ ମଝିରେ ମଝିରେ 6 ମାସ ବର୍ଷରେ ଥରେ ଥରେ ଡେଣ୍ଟାଲ ଚେକଅପ୍ କରାଇଦେବେ, ତାକି ତା'ର କଣ୍ଡିସନ୍ ବିଷୟରେ ଆପଣଙ୍କୁ ପ୍ରପର୍ ଜାଣିପାରିବେ। ଆଉ କ'ଣ ନା, ବେଶୀ ହାର୍ଡ଼ ଜିନିଷ ସେପଟ ସାଇଡ଼୍ରେ ଚୁବେଇବେନି। ଯେମିତି ଧରାଯାଉ ମଟର ହେଇଗଲା କି ସେଇ ଟାଇପ୍ର ବେଶୀ ହାର୍ଡ଼ ଜିନିଷ ଚୁବେଇବେନି, ନହେଲେ ଫ୍ରାକ୍ଚର୍ ହେବାର ଟିକେ ଚାନ୍ସେସ୍ ଥାଏ। ଆଉ ଧରାଯାଉ ଆପଣଙ୍କର ଆଗ ପଟେ ଲାଗିଛି କ୍ୟାପିଂ, ତାହେଲେ ବେଶୀ ଅଠାଳିଆ ଜିନିଷ କିମ୍ବା ବେଶୀ ଟାଣିଲା ଭଳିଆ ଆଖୁ ହେଇଗଲା କି ସେଇ ଟାଇପ୍ର ନଡ଼ିଆ ହେଇଗଲା, ସେଇ ଟାଇପ୍ର ଜିନିଷ ଟିକେ ଆଭଏଡ଼ କରିବେ। Thank you.